ଆବଶ୍ୟକତା ପାଇଁ ଉଦ୍ଭାବନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କୁକୁଡ଼ାରୁ ଅଣ୍ଡା ଫୁଟା ଯନ୍ତ୍ର ଉଦ୍ଭାବନ କଲେ ଖୋର୍ଦ୍ଧାର ରାକେଶ କୁମାର ସ୍ୱାଇଁ। ନିଶା ଆଗରେ ହାର ମାନିଲା ପ୍ରତିକୂଳ ପରିସ୍ଥିତି। ଅନେକ ପରୀକ୍ଷା ନିରୀକ୍ଷା କରି ଶେଷରେ ସଫଳ ବି ହେଲେ। ମାର ରୋଗ ଭଲ କରିବାକୁ ସମ୍ପୂର୍ଣ୍ଣ ଦେଶୀୟ କୌଶଳରେ ଉଦ୍ଭାବନ କଲେ ଅଣ୍ଡା ଫୁଟା ଯନ୍ତ୍ର। ତେବେ ତାଙ୍କର ଯନ୍ତ୍ର ଉଦ୍ଭାବନ ବିଷୟରେ ଜାଣି ବିନା ଉଷ୍ମାୟନରେ କିପରି ଅଣ୍ଡା ଫୁଟୁଛି ତାହାକୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ତେବେ ଦେଖନ୍ତୁ ଏହି ଅଣ୍ଡା ଫୁଟା ମେସିନକୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଚଣ୍ଡିଆପାଲର ପ୍ରମୋଦ କୁମାର ସ୍ୱାଇଁଙ୍କ ପୁଅ ରାକେଶ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟଟି ବେଳୁ କିଛି ନୂଆ କରିବାର ଆଶା ତାଙ୍କ ମନରେ ସଞ୍ଚାର ହୋଇ ରହିଥିଲା। ସବୁବେଳେ ନୂଆ ଉଦ୍ଭାବନ ପାଇଁ ପ୍ରୟୋଗ ଜାରି ରଖିଥିଲେ। ମା ତାଙ୍କର ଡାଇବେଟିସ୍ ରୋଗରେ ପୀଡ଼ିତ, ଆଉ ସେଥିପାଇଁ ଏକ ବିରଳ ଅଣ୍ଡାର ଆବଶ୍ୟକତା ରହିଥିଲା। ହେଲେ ଆମ ରାଜ୍ୟରେ ସେପରି ଅଣ୍ଡା ମିଳିବା କଷ୍ଟକର। ତେବେ ବହୁତ ଖୋଜାଖୋଜି ପରେ ରାକେଶ ଗୋଟିଏ ଅଣ୍ଡା ଯୋଗାଡ଼ କରିପାରିଥିଲେ। ଅଣ୍ଡା ମିଳିବା ପରେ ତାଙ୍କ ମୁଣ୍ଡରେ ଏକ ବୁଦ୍ଧି ଜୁଟିଥିଲା। ଗୋଟିଏ ଥରରେ ଖାଇବା ଅପେକ୍ଷା କୁକୁଡ଼ା ଅଣ୍ଡାରୁ ଛୁଆ ଫୁଟା ଯନ୍ତ୍ର ଉଦ୍ଭାବନ କରିବା ପାଇଁ ସେ ଚିନ୍ତା କରିଥିଲେ। ସେଥିଲାଗି ପରିଶ୍ରମ ବି ଆରମ୍ଭ କରିଦେଇଥିଲେ। ରାତି ରାତି ବସି ପରୀକ୍ଷା ନିରୀକ୍ଷା ବି କରୁଥିଲେ। ଶେଷରେ ତାଙ୍କୁ ସଫଳତା ମିଳିଲା।
ବର୍ତ୍ତମାନ ଆମ ମାଆଙ୍କର ଡାଇବେଟିସ୍ ପେସେଣ୍ଟ ଆଉ ହାଇ ବ୍ଲଡ଼ ପ୍ରେସର। ମୁଁ ନ୍ୟୁଜ୍ରେ ଗୋଟେ ଥର ଦେଖିଥିଲି କଡ଼କନାଥ କୁକୁଡ଼ା, ଯାହାକି ତା ଅଣ୍ଡାରେ କୋଲେଷ୍ଟ୍ରଲ୍ ଜିରୋ, ଫ୍ୟାଟ୍ ବି ଜିରୋ ଅଛି, ରୋଗ ପ୍ରତିରୋଧୀ ଶକ୍ତି ଟିକେ ଅଧିକା। ନ୍ୟୁଜ୍ରେ ବସିକି ଦେଖିଥିଲି। ସେଠୁ ତାପରେ ସେ ଅଣ୍ଡା ପାଇଁ ବହୁତ ଜାଗା ବି ଟ୍ରାଏ କଲି, ଅଣ୍ଡା ବି ମିଳିଲାନି। ବହୁତ ଜାଗା ବି ଫୋନ୍ କଲି, ଅଣ୍ଡା କିମ୍ବା କୁକୁଡ଼ା କିଛି ବି ମୋତେ ମିଳିଲାନି। ବହୁତ ଜାଗାରେ ବି ଫୋନ୍ ଫାନ୍ କରିଥିଲି, ମିଳିଲାନି। ତାପରେ ଏମିତି ଦିନେ ରାସ୍ତାରେ ଗଲାବେଳେ ସର୍ଦ୍ଧାପୁରରେ ସେ ମୁନା ଭାଇ ଗ୍ୟାରେଜ୍ କରିଛନ୍ତି, ତାଙ୍କ ପାଖରେ ସେଠୁ 5ଟା ତାଙ୍କର ସେ କଡ଼କନାଥ କୁକୁଡ଼ା ରଖିଛନ୍ତି। ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ମୋତେ 20 ଦିନ ପରେ ଗୋଟିଏ ପିସ୍ ଅଣ୍ଡା ଦେଲେ। ଦେଲା ପରେ ମୁଁ ତାକୁ ଘରକୁ ନେଇକି ଆସିଲି, ମାଆଙ୍କୁ ଦେଖେଇଲି। ମୁଁ କହିଲି, ମା, ଆଉ ଏମିତି ଅଣ୍ଡାଟା ଆଣିଛି, ଆପଣ ତାକୁ ଖାଇବେ। ସେ କହିଲେ, ହଉ ରଖ। ମୁଁ ସେ ରଖ ଗଲା ପରେ ତାକୁ ମୁଁ ରଖିଥିଲି। ତାପରେ ରାତିରେ ବସିକି ତାକୁ ଚିନ୍ତା କଲି, ଖାଇବି ନା ତାକୁ କୁକୁଡ଼ା ଗୋଟେ ଚିଆଁ ବାହାର କରିବି। ଏମିତି ଗୋଟେ ଲାଗି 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 ତାକୁ ଗୋଟେ ରିସର୍ଚ୍ଚ କଲି। ମୁଁ କହିଲି, ଯାଇ ୟାକୁ ବାହାର କରିବି, ଗୋଟେ କୁକୁଡ଼ା ବାହାର କରିବି। ଯେହେତୁ ଆମ ଓଡ଼ିଶାରେ ନାହିଁ ଝାଡ଼ଖଣ୍ଡ କୁକୁଡ଼ା, ମୁଁ ଏଠି ବାହାର କରିବି। ଆଉ ସେଥିପାଇଁ ଚେଷ୍ଟା ଚଲେଇଲି। ଚେଷ୍ଟା ଚଲଉ ଚଲଉ ତାକୁ ତିଆରି କଲି। ଆଉ
ଅତି ସହଜରେ ତଥା ବଜାରରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବା କିଛି ସରଞ୍ଜାମ ଯୋଗାଡ଼ କରି ସେ ସଫଳ ମଧ୍ୟ ହୋଇପାରିଛନ୍ତି। ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଦରକାର ପଡ଼ିନାହିଁ। ବର୍ତ୍ତମାନ ସେ ତିଆରି କରିଥିବା ଯନ୍ତ୍ର ସାହାଯ୍ୟରେ ଅନେକ ଅଣ୍ଡା ମଧ୍ୟ ଫୁଟାଇ ସାରିଲେଣି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ତାଙ୍କର ଏହି ସ୍ୱତନ୍ତ୍ର ଉଦ୍ଭାବନ ଲୋକଲୋଚନକୁ ଆସିପାରନ୍ତା ବୋଲି ପରିବାର ଲୋକ କହିଛନ୍ତି। ବୋଲଗଡ଼ରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।